କେନ୍ଦୁଝର ଜିଲ୍ଲା ଦେଓଗାଁ ରେଞ୍ଜ ଭଗାମୁଣ୍ଡା ସଂରକ୍ଷିତ ଜଙ୍ଗଲ ନିକଟରୁ ରକ୍ତାକ୍ତ ଅବସ୍ଥାରେ 2 ମାସର ଅଣ୍ଡିରା କୁଟରା ଛୁଆ ଉଦ୍ଧାର ହୋଇଛି। ମିଳିଥିବା ଖବର ଅନୁଯାୟୀ, ଶଗଡ଼ ପଟ୍ଟା ସ୍ଥାନୀୟ ଲୋକେ ଗୁରୁବାର ସକାଳ ସମୟରେ ଜଙ୍ଗଲ ଯାଉଥିବା ବେଳେ ଏହି କୁଟୁରା ଛୁଆକୁ ରକ୍ତାକ୍ତ ଅବସ୍ଥାରେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଭଗାମୁଣ୍ଡା ବନପାଳ ଦାଶରଥୀ ବେଜ, ଫରେଷ୍ଟ ଗାର୍ଡ ଓ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଗୁରୁତର କୁଟୁରା ଛୁଆକୁ ଉଦ୍ଧାର କରି ହରିଚନ୍ଦନପୁର ପଶୁ ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ। ଛୁଆଟିର ମୁହଁରେ କୌଣସି ପ୍ରକାର ଆଘାତ କିମ୍ବା କୌଣସି ଜନ୍ତୁ ଆକ୍ରମଣର ଶିକାର ହୋଇ କ୍ଷତାକ୍ତ ହୋଇଥିବା ନେଇ ଅନୁମାନ କରାଯାଉଛି। ଛୁଆଟି ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ତାର ସଠିକ୍ ଚିକିତ୍ସିତ କରାଇବା ପାଇଁ ବନ ବିଭାଗ କାର୍ଯ୍ୟାଳୟ ନଜରରେ ରଖାଯାଇଥିବା ନେଇ ବନ ବିଭାଗ ସୂଚନା ଦେଇଛନ୍ତି। ହରିଚନ୍ଦନପୁରରୁ ପରେଶ କୁମାର ସେଠୀଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।